ନମସ୍କାର, welcome or welcome back to my YouTube channel. I hope ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଲେଟ୍ ନ କରି ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସକାଳୁ ଉଠି ମୁଁ ଲାପଟପ୍ ଧରି ବସି ପଡ଼ିଲି। ବହୁତ ଦିନ ଧରି ମୁଁ ଭାବୁଥିଲି ଯେ ମୋର ସବୁ ଡାଟାକୁ ଠିକ୍ ଭାବରେ ଅର୍ଗାନାଇଜ୍ କରିବି। ଯେତେବେଳେ ଫାଇଲ୍ ସବୁ ଅଲଗା ଅଲଗା ଜାଗାରେ ଥାଏ, ସେତେବେଳେ କିଛି ସର୍ଚ୍ଚ କରିବା ବହୁତ ଡିଫିକଲ୍ଟ ହେଇଯାଏ। ସେଥିପାଇଁ ମୁଁ ଭାବିଲି ଯେ ଟିକେ ଟାଇମ୍ ବାହାର କରି ସବୁ ଫାଇଲ୍କୁ ଅଲଗା ଅଲଗା ଫୋଲ୍ଡରରେ ଆରେଞ୍ଜ କରିନେବି। କେବେ କେବେ ଏମିତି ଛୋଟ ଛୋଟ କାମ ବହୁତ ଦିନ ଧରି ପେଣ୍ଡିଂ ରହିଯାଏ, କିନ୍ତୁ ଯେବେ ସେଇଟା କମ୍ପ୍ଲିଟ୍ ହୁଏ, ସେତେବେଳେ ବହୁତ ସାଟିସ୍ଫାଇଂ ଲାଗେ। ତାପରେ ମୁଁ ମୋ ନିତ୍ୟକର୍ମ ସାରି ବସି ପଡ଼ିଲି ପୂଜା କରିବା ପାଇଁ। ପୂଜା ସରିଲା ପରେ ମୋର ଟିକେ କ୍ଲିନିକ୍ ଯିବାର ଥିଲା। କ୍ଲିନିକ୍ ଯିବା ବାଟରେ ଗୋଟେ ପଇଡ଼ ଦୋକାନ ଦେଖିଲି। ଭାବିଲି କି ଟିକେ ପଇଡ଼ ପିଇ ଦେଇକି ଯିବି। ପଇଡ଼ ପାଣି ବଡ଼ିକୁ ହାଇଡ୍ରେଟ୍ ରଖେ ଆଉ ଡାଇଜେସନ୍ ପାଇଁ ବି ବହୁତ ଭଲ। ମୋତେ ଟିକେ ହିମୋଗ୍ଲୋବିନ୍ ଟେଷ୍ଟ କରିବାର ଥିଲା, ସେଥିପାଇଁ ମୁଁ କ୍ଲିନିକ୍ ଆସିଥିଲି। ଆକ୍ଚୁଆଲି ମଝିରେ ମଝିରେ ଆମ ହେଲ୍ଥ ଚେକ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ଆମେ ବିଜି ଲାଇଫଷ୍ଟାଇଲରେ ରହି ରହି ଆମ ହେଲ୍ଥକୁ ଇଗ୍ନୋର କରିଦେଉ, କିନ୍ତୁ ରେଗୁଲାର ବ୍ଲଡ଼ ଟେଷ୍ଟ କଲେ ଆମ ବଡ଼ିର କଣ୍ଡିସନ୍ ବିଷୟରେ କ୍ଲିୟର ଆଇଡ଼ିଆ ମିଳିଯାଇଥାଏ। ଏଠି ବ୍ଲଡ଼ ସାମ୍ପୁଲ୍ ଦେଲା ଟାଇମ୍ରେ ମୁଁ ବହୁତ ନର୍ଭସ୍ ଆଉ ଡରି ଯାଇଥିଲି। ଯିଏ ସାମ୍ପୁଲ୍ କଲେକ୍ଟ କରୁଥିଲେ, ତାଙ୍କର ହାତର କଣ୍ଡିସନ୍ ଦେଖି ମୋତେ ବେଶୀ ଡର ଲାଗୁଥିଲା। ବ୍ଲଡ଼ ଟେଷ୍ଟ ପରେ ବଡ଼ିକୁ ଟିକେ ଏନର୍ଜେଟିକ୍ ଆଉ ରିଲାକ୍ସ କରିବା ପାଇଁ ଗୋଟେ ଫ୍ରେଶ୍ ଜୁସ୍ ପିଇ ଦେଇଥିଲି। ତାପରେ ବ୍ରେକଫାଷ୍ଟରେ ରୁଟି ସହ ଚିଲି କୋବି ଖାଇଥିଲି, ଯେଉଁଟାକି ଆମେ ରାତିରେ ବନେଇଥିଲୁ ଆଉ ସେଇଟା ବଳି ଯାଇଥିଲା, ତ ଆମେ ସେଇଟା ବ୍ରେକଫାଷ୍ଟରେ ଖାଇଦେଲୁ। ତାପରେ ମୁଁ ମୋର ଛୋଟ ଛୋଟ କାମ ଷ୍ଟାର୍ଟ କରିଦେଇଥିଲି। ଫାଷ୍ଟ ମୁଁ ମୋ ଡ୍ରେସ୍ ଧୋଇ ବାହାରେ ଶୁଖେଇ ଦେଇଥିଲି। ତାପରେ ଲଞ୍ଚ ପ୍ରିପେୟାରରେ ଲାଗି ପଡ଼ିଲି। ଲଞ୍ଚରେ ସିମ୍ପଲ୍ ଦହି ପଖାଳଟେ ହେବ ଆଉ ତା ସହିତ ଭଜା। ତ ଭଜା ପାଇଁ ମୁଁ ଏଠି କଡ଼େଇ ଗରମ କରି ସେଥିରେ ଫୁଟଣ ଫୁଟେଇ ସାରିଲା ପରେ ପିଆଜ ପକାଇ ଭାଜିଦେଲି। ତାପରେ ସେଥିରେ ପୋଟଳ ଆଉ ଆଳୁ ଦେଇକି ଭଲସେ ଭାଜିନେଲି। ଭଜା ବନେଇଲା ଭିତରେ ମୁଁ ଏପଟେ ଭାତ ବି ବସେଇ ଦେଇଥିଲି। ଭଜାକୁ କାଢ଼ି ମଝିରେ ମଝିରେ ଚେକ୍ କରିଦେଉଥିଲି। ମୁଁ ସେତେବେଳେ ଲୁଣ ହଳଦୀ ଆଡ଼୍ କରିନଥିଲି। ଏବେ ମୁଁ ଟିକେ ଲୁଣ ହଳଦୀ ଆଡ଼୍ କରିଦେବି। ପୋଟଳ ଆଳୁ ଭଜା ରେଡ଼ି ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇ ମୁଁ ଏବେ ସେମ୍ କଡ଼େଇରେ କଦଳୀର ଭଜା ବନେଇବି। ମୁଁ ଏଇଠି ଗୋଲ ଗୋଲ କରି କଦଳୀ ସବୁ କାଟି ନେଇଛି। କଡ଼େଇ ଗରମ ହେଲା ପରେ ସେଥିରେ ଟିକେ ତେଲ ଦେଇ ଆଉ ସେଥିରେ ସୋରିଷ ଦେଇ ମୁଁ କଦଳୀ ସବୁ ଭାଜି ନେବି। କିଛି ନାହିଁ, ଏଇଟା ବି ସେମିତି ସିମ୍ପଲ୍ ଲୁଣ ହଳଦୀ ଦେଇକି ହିଁ ମୁଁ ଭାଜିବି। ଏପଟେ ଏସବୁ ଭିତରେ ଭାତ ହେଇଯାଇଥିଲା, ତ ମୁଁ ଏବେ ଭାତକୁ ଗାଳି ନେବି। ଭାତ ଭଲ ଭାବରେ ଗାଳି ଦେଇକି ତାକୁ ମୁଁ ଏବେ ଥଣ୍ଡା କରିବାକୁ ଛାଡ଼ିଦେଲି। ଏପଟେ ଆମର କଦଳୀ ଭଜା ରେଡ଼ି ହେଇଥିଲା, ତ ତାକୁ ମୁଁ ଏବେ ପ୍ଲେଟ୍କୁ କାଢ଼ି ନେବି। ଭାତ ଥଣ୍ଡା ହେଇଗଲା ପରେ ମୁଁ ସେଥିରେ ପାଣି ମିଶାଇ ଦେଇଛି ଆଉ ଏବେ ମୁଁ ଗୋଟେ ଦହି ଆଡ଼୍ କରିଦେବି।
ଏବେ ପଖାଳ ପାଇଁ ସୋରିଷ, ଶୁଖିଲା ଲଙ୍କା, କରିପତାର ଗୋଟେ ଛୁଙ୍କ ପ୍ରିପେୟାର କରିବି ଆଉ ସେଥିରେ ପକେଇ ଭଲସେ ଗୋଳେଇ ନେବି। ଏବେ ଆମର ଲଞ୍ଚ ରେଡ଼ି। ମୁଁ ଆଉ ପ୍ରତିଭା ବଢ଼ା ବଢ଼ି କରି ବସିଗଲୁ ଖାଇବା ପାଇଁ। ଏଠି ଆମେ ଏବେ ଭାରତୀ ସିଂର ବ୍ଲଗ୍ ଦେଖି ଦେଖି ଆମ ଲଞ୍ଚକୁ ଏନ୍ଜୟ କଲୁ। ଆଜି ମୋତେ ଗୋଟେ ସୁନ୍ଦର ପାର୍ସଲଟେ ରିସିଭ୍ ହେଇଛି। ଆ ଭିତରେ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏଇଟା ଅର୍ଡ଼ର କରିଥିଲି। କେମିତି ହେଇଛି ଏଇଟା? ଏଇଟା ମୋର ବହୁତ ଦିନରୁ ଇଚ୍ଛା ଥିଲା, ବହୁତ ଦିନ ପରେ ଅର୍ଡ଼ର କରୁଛି। କେବେଠୁ ଭାବିଥିଲି ଏଇଟା ଅର୍ଡ଼ର କରିବି ବୋଲି। ଦେଖନ୍ତୁ, ବ୍ୟାଗଟା ସୁନ୍ଦର ଲାଗୁଛି ନା? ଜୁକ୍ର ଏଇଟା ଗୋଟେ ଅଫିସ୍ ବ୍ୟାଗଟେ, ଅଫିସ୍ ନେଇକି ଯିବା ପାଇଁ ବହୁତ ବଢ଼ିଆ ହେଇଛି। ସାଇଜ୍ଟା ବି ପୁରା ପରଫେକ୍ଟ ଅଛି। ମୁଁ ଆପଣଙ୍କୁ ଓପନ୍ କରିକି ଦେଖାଉଛି। ଆରେ, ଏଇଟା ଗୋଟେ କମ୍ପାର୍ଟ ଅଛି, ଯୋଉଠିକି ଆପଣମାନେ ଆପଣଙ୍କର ଲାପଟପ୍ କି ଟ୍ୟାବ୍ ରଖିପାରିବେ। ଆଉ ଏପଟେ ଛୋଟ ଛୋଟ ଦୁଇଟା ଅଛି, ଯୋଉଠିକି ଆପଣମାନେ ଫୋନ୍ କିମ୍ବା ଛୋଟ ଛୋଟ ଜିନିଷ ଯାହା ବି ରଖିପାରିବେ। ଏଠି ପର୍ସ, ପଇସା ପତ୍ର ଆଇଟମ୍ ଯାହା ବି ରଖିପାରିବେ ଆପଣ ଏଇଠି। ଆଉ ଏଇଟା ବହୁତ ବଡ଼ ଅଛି, ଦେଖନ୍ତୁ। ହଁ, ଆ ଭିତରେ ଆଉ ଗୋଟେ ବଟଲ ରଖିବା ପାଇଁ ବି ଗୋଟେ ସେପାରେଟ୍ ଅଛି, ସେପାରେଟ୍ କମ୍ପାର୍ଟଟେ ଅଛି। ଏଇଠି ଆପଣ ବଟଲ ବି ରଖିପାରିବେ। ଏଇ ବାହାରେ ବି ଗୋଟେ ଚେନ୍ ଅଛି, ଏଠି ବି ଆପଣ ଯାହା ବି ରଖିପାରିବେ। ବହୁତ ଭଲ ଅଛି ଓଭରାଲି ବ୍ୟାଗଟା, ବହୁତ ସୁନ୍ଦର ବି ହେଇଛି। ସବୁ ଡ୍ରେସ୍ ସାଙ୍ଗରେ ବି ମ୍ୟାଚ୍ କରିବ, ଜିନ୍ସ ହଉ କି ଟ୍ରାଡିସନାଲ କିଛି ବି। ଠିକ୍ ଅଛି, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।